NH 55ର ଦୁରବସ୍ଥା, ପୁଣି ଗଲା ଜଣଙ୍କ ଜୀବନ। ଗୋଟିଏ ଶିଶୁକୁ ସୁସ୍ଥ ଜୀବନ ଦେବା ପାଇଁ ଆସି ଜୀବନ ଚାଲିଗଲା ଆଶାକର୍ମୀଙ୍କର। ଗର୍ଭବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଫେରୁଥିବା ବେଳେ ଦୁର୍ଘଟଣାରେ ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର CHC ଅଧୀନରେ କାର୍ଯ୍ୟରତ ଆଶା ଦିଦି କୁମାରୀ ସାହୁ ଆଜି ଭୋରରୁ ଜଣେ ଗର୍ଭବତୀଙ୍କୁ ତାଙ୍କ ଅଞ୍ଚଳରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆଉ ସେଠାରୁ ସେ ମାଧପୁର ଯାଉଥିବା ବେଳେ ଥାନା ଛକ ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 55 ଉପରେ ଦୁର୍ଘଟଣା ଘଟିଥିବା ବେଳେ ଜାତୀୟ ରାଜପଥର ଦୁରବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସାମାନ୍ୟ ଉତ୍ତେଜନା ବି ଦେଖାଦେଇଛି। ସମରେଶ ନାଥ, ଅନୁଗୁଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମରେଶ, ପୁଣି ଥରେ ଏଭଳି ଏକ ଖବର ଆସୁଛି କି NH 55ରେ ଇଏ ଦୁର୍ଘଟଣା, ଯେଉଁଥିରେ ଜଣେ ଆଶା ଦିଦିଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣାକ୍ରମ କ'ଣ ଥିଲା?
ହଁ ସୋନାଲି, ଦେଖନ୍ତୁ, ଯୋଉ ଜାତୀୟ ରାଜପଥ 55କୁ ଯୋଉ ମରଣ ପଥ କୁହାଯାଉଛି ଦୀର୍ଘ ଦିନ ହେଲାଣି, ତଥାପି ରାଜପଥ ବିଭାଗ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ତାଙ୍କର ନିଦ ଭାଙ୍ଗୁନି। ଜାତୀୟ ରାଜପଥ 55ର ଅବସ୍ଥା ସୁଧୁରୁ ନାହିଁ, ଯାହା ଫଳରେ କି ଆଜି ସକାଳୁ ସକାଳୁ ପୁଣି ଜଣଙ୍କର ଜୀବନ ଯାଇଛି। ଆମେ ଯଦି କହିପାରିବା, ଗୋଟେ ଶିଶୁକୁ ଜୀବନ ଦେବାକୁ ଆସିକି ନିଜେ ଆଶାକର୍ମୀ ତାଙ୍କ ଜୀବନ ହାରିଛନ୍ତି। ଏଇ ଯୋଉ ଦୁର୍ଘଟଣା ଫଳରେ ଗୋଟେ ସୁରକ୍ଷିତ ପ୍ରସବ ପାଇଁ ଯୋଉ ସହାୟତା ପାଇଁ ସେ ଆସିଥିଲେ ଆଠମଲ୍ଲିକ ମାଧପୁର ଅଞ୍ଚଳରୁ, ଜଣେ ଗର୍ଭବତୀ ମହିଳାକୁ ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ମାଧପୁର ଅଞ୍ଚଳକୁ ଫେରିଯିବା ପାଇଁ ବସ୍ ପାଇଁ ଯେତେବେଳେ ଜାତୀୟ ରାଜପଥ ପାର ହଉଥିଲେ, ସେତେବେଳେ ଗୋଟେ ଥାନା ଛକରେ ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ବାରମ୍ବାର ଜାତୀୟ ରାଜପଥରେ ଯୋଉଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କ ଜୀବନ ଯାଉଛି, ସେଥିପାଇଁ ସକାଳୁ ସକାଳୁ ସ୍ଥାନୀୟ ଲୋକ ଉତ୍ତେଜନା ପ୍ରକାଶ କରିଥିଲେ ଏବଂ ଥାନା ଛକରେ ହିଁ ପ୍ରଥମେ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ବର୍ତ୍ତମାନ ରାଜପଥରୁ ସେମାନେ ହଟି ଯାଇଛନ୍ତି, କିନ୍ତୁ ରାସ୍ତା କଡ଼ରେ ସେମାନେ ବସିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯୋଉ ଜାତୀୟ ରାଜପଥ ଦୁରାବସ୍ଥା, ଏଭଳି ଅବସ୍ଥା ଆଉ କେତେ ଦିନ ଭୋଗିବେ ଅନୁଗୁଳବାସୀ ବୋଲି ସେମାନେ ଜାତୀୟ ରାଜପଥ ବିଭାଗ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କାରଣ କେନ୍ଦ୍ର ସରକାର
ଏବେ ବି ସେଠାରେ ଉତ୍ତେଜନା ଦେଖିବାକୁ ମିଳିଲାଣି ନା ସ୍ଥାନୀୟ ପ୍ରଶାସନ ଆସି ପହଞ୍ଚିବା ପରେ ଉତ୍ତେଜନା ଟିକେ ଥମିଛି?
ଦେଖନ୍ତୁ, ସାମାନ୍ୟ ଉତ୍ତେଜନା ଯେହେତୁ ଦେଖାଯାଇଥିଲା, ବର୍ତ୍ତମାନ ସେଇ ସାମାନ୍ୟ ଉତ୍ତେଜନା ପରିସ୍ଥିତି ଏବେ ମଧ୍ୟ ରହିଛି। ପୋଲିସ ସହିତ ଲୋକଙ୍କର ମାନେ ଉଚ୍ଚବାଚ ମଧ୍ୟ ହେବା ଦେଖାଯାଇଛି। କାରଣ ଲୋକଙ୍କର ଦାବି ଥିଲା ଯେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ ଏବଂ ଜାତୀୟ ରାଜପଥ ଯେପର୍ଯ୍ୟନ୍ତ ମରାମତି ନ ହେବାର ଠୋସ୍ ପ୍ରତିଶ୍ରୁତି ନ ମିଳିବ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଏଥିପାଇଁ ପୋଲିସ ସହିତ କିଛି ସମୟ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା, ଉଚ୍ଚବାଚ ହେଇଥିଲା ସ୍ଥାନୀୟ ଲୋକଙ୍କର। ପରବର୍ତ୍ତୀ ସମୟରେ ପୋଲିସ ବୁଝାସୁଝା କରିବା ପରେ ସେମାନେ ରାଜପଥ ଉପରୁ ଉଠି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ବି ଦାବି ରହିଛି ଯେ ଜାତୀୟ ରାଜପଥ ମରାମତି କେବେ ସରିବ, ତାକୁ ନେଇକିରି ଠୋସ୍ ଗୋଟେ ପ୍ରତିଶ୍ରୁତି।
ନିହାତି ଦୀର୍ଘ ବର୍ଷ ଲାଗିଗଲାଣି NH 55 ରାସ୍ତା ତିଆରି କାମ ଚାଲିଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେଠାକାର ଲୋକେ। ଏବଂ ଆଜି ସକାଳୁ ସକାଳୁ ପୁଣି ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଆଶା ଦିଦିଙ୍କର ମୃତ୍ୟୁ ହୋଇଛି, ଉତ୍ତେଜନା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।